ଗଂଜାମ ବର୍ଡ଼ର 21 କିଲୋମିଟର ଏଠୁ। ଫାଇନାଲି ମୁଁ ଆସି ସିଂହାସନରେ ପହଞ୍ଚି ସାରିଛି। ଆଜି ହେଉଛି ଚୈତ୍ର ମାସ ମଙ୍ଗଳବାର, ମାଆଙ୍କର ଗୋଟେ ପର୍ବ। ଏଠି ଶହ ଶହ ଭକ୍ତ ତାଙ୍କର ମାନସିକ ପୂରଣ ପାଇଁ ପିଲାମାନଙ୍କର ମୁଣ୍ଡନ କରୁଛନ୍ତି। ବୁଲାବୁଲି ସରିଲା, ଭୋଜି ଖାଇ ବି ସରିଲା। ବର୍ତ୍ତମାନ ଯିବା ରାଣ୍ଡ ଡ୍ୟାମ୍ ଆଡ଼େ ଟିକେ ରହିବା। ଯଦି ହେଲା ହେଲେ ଗାଧୁଆ ପାଧୁଆ କରିବା, ସେଇଠି ମଜାମସ୍ତି କରିବା, ତାପରେ ଯାଇ ଘରକୁ ବାହାରିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ମା ସିଂହାସନୀ। ପ୍ରବଳ ଥଣ୍ଡା ଲାଗିଲା, ଗାଧେଇଲୁ, ଗାଧୁଆ ପାଧୁଆ ସରିଲା, ବର୍ତ୍ତମାନ ଚାଲିବା। ଗଂଜାମ ବର୍ଡ଼ର 21 କିଲୋମିଟର ଏଠୁ। ଏଇଟା ଧନେ ଡ୍ୟାମ୍କୁ ରାସ୍ତାଟା। ଇଏ ହେଉଛି ଡ୍ୟାମ୍, ଏଇଟା ଧନେ ଡ୍ୟାମ୍ଟା। ଆସିଲା ସେ ଯିବ ଦେଖିବା। ପୁରା ସୁନସାନ ରାସ୍ତା ଲାଗୁଛି ନା? ଏଠୁ ଆହୁରି 10 କିଲୋମିଟର ଥିବ। ପୋଲିସ ସିଂହାସନୀ ପୀଠ ପୋଲିସ ସହାୟତା କେନ୍ଦ୍ର। ଏଠି ଗୋଟେ ପୋଲିସ ସହାୟତା କେନ୍ଦ୍ର ଅଛି। କସିପଡ଼ା। ବର୍ତ୍ତମାନ ଆମେ ମା ସିଂହାସନୀଙ୍କ ପୀଠ ନିକଟରେ। ଏଇଟା ଗୋଟେ 200 ମିଟର ରହିଲା ମନ୍ଦିର। ଗୋଟେ ପାଣି ଟାଙ୍କି ମଧ୍ୟ ଅଛି। ଫାଇନାଲି ମୁଁ ଆସି ସିଂହାସନରେ ପହଞ୍ଚି ସାରିଛି। ଆଜି ହେଉଛି ଚୈତ୍ର ମାସ ମଙ୍ଗଳବାର, ମାଆଙ୍କର ଗୋଟେ ପର୍ବ। ଏଠି ଶହ ଶହ ଭକ୍ତ ତାଙ୍କର ମାନସିକ ପୂରଣ ପାଇଁ ପିଲାମାନଙ୍କର ମୁଣ୍ଡନ କରୁଛନ୍ତି। ଆଉ ପ୍ରବଳ ତ ଲୋକ ଗହଳି ହେଇଛନ୍ତି। ଆହୁରି ଗୋଟେ ଚୈତ୍ର ମାସ ମଙ୍ଗଳବାର ରହିଛି। ପ୍ରତି ମଙ୍ଗଳବାର ଆଉ ସଂକ୍ରାନ୍ତି ଏବଂ ବିଶେଷ କରି ଏଠି ମାଆଙ୍କର ବଡ଼ ପର୍ବ ହେଉଛି ରଜ। ତା ସହିତ ନବରାତ୍ର ସମୟରେ ମଧ୍ୟ ଏଠି ପ୍ରବଳ ଜନସମାଗମ ହେଉଛି। ତ ଚାଲନ୍ତୁ ଦେଖିବା ଏଠି ଆଉ କ'ଣ ସବୁ ରହିଛି ଏବଂ ମାଆଙ୍କର ମଧ୍ୟ ଦର୍ଶନ କରିବା। ତ ଚାଲନ୍ତୁ। ଏଠି ଗୋଟେ ଭୋଜନାଳୟରେ ମଧ୍ୟ ରହିଛି। ଆପଣ ଅନ୍ୟ ସମୟରେ ଆସିଲେ ମଧ୍ୟ ଏଠି ଭୋଜନ କରିପାରିବେ। ପ୍ରବଳ ଖରା ହେଉଛି।
ଦହିବରା, ଆଳୁଦମ, ଆଇସ୍କ୍ରିମ୍ ସବୁ ଏଠି ବିକା ହେଉଛି। ଆଉ ଏଇଟା ତ ପାର୍କିଂ ଏରିଆ। ଦେଖନ୍ତୁ, ଏଠି ସବୁ ଫୋର୍ ହ୍ୱିଲର ବସ୍ ଫସ୍ ସବୁ ରହିଛି। ଏପଟେ ରହିଛି ସବୁ ବାଇକ୍ର ପାର୍କିଂ ରହିଛି। ଏପଟେ ଦେଖନ୍ତୁ, ସବୁ ପୂଜା ସାମଗ୍ରୀ ରହିଛି। ଆପଣ ଯେତେବେଳେ ମନ୍ଦିରକୁ ଯାଉଛନ୍ତି, ଏଠି ସବୁ ପୂଜା ସାମଗ୍ରୀ ନେଇକି ଯିବେ। ଦୋକାନରେ ପ୍ରବଳ ଭିଡ଼ ଲାଗିଛି।
ଗୋଟେ ଭାଇ ଗାଳି କଲେ ହେଲାନି, 10 ଭାଇ ଗାଳି କଲେ ହେଲା।
ଏ ଇଆଡ଼େ ଅନା, ଇଆଡ଼େ ଅନା, ଲାଇନ୍ ଚାଲିଛି। ଏ ନିର୍ମଳ ଭାଇ, ସିଆଡ଼େ ଅନା।
ନିର୍ମଳ ଭାଇ ସ୍ପେଶାଲ ଅମୁଲ କୁଲ ନା କ'ଣ? ସ୍ପେଶାଲ କୁଲ ସିଏ। ଏଟା ସବୁ ପୂଜା ଦୋକାନ ମିଳୁଛି।
କିଏ ଜାଣିବ?
ଦେଖନ୍ତୁ, ଏଠି ଖେଳଣା ଜିନିଷ ପ୍ଲସ୍ ପୂଜା ସାମଗ୍ରୀ ସବୁ ମିଳୁଛି। ମା ସିଂହାସନୀ ପୀଠ ଓଡ଼ିଶା ଟୁରିଜିମରେ ଇଏ ଯାଉଛି ଆମର ଓଡ଼ିଶା ସରକାରଙ୍କ ଦ୍ୱାରା। ଏଠି ବହୁତ କିଛି ଡେଭଲପ୍ ହେଇଛି ମଧ୍ୟ। ଦେଖନ୍ତୁ।
ଏ ଉଠରେ, ଏ ଦେଖନ୍ତୁ କିଆନଟି।
ହାଫ୍ ପ୍ୟାଣ୍ଟ ବାଲା ଇଏ ଗେଟା ଏବେ ହେଉଛି ନାଇଁ କି? ଅଛି, ସେଇଟା ଆସିବ, ପଠେଇଛି। କାହ୍ନୁ ଯାଇଛି। ଚାଲନ୍ତୁ, ବର୍ତ୍ତମାନ ମନ୍ଦିରକୁ ଯିବା, ମାଙ୍କର ଦର୍ଶନ କରିବା। ଏ ହେଉଛି ମାଙ୍କର କାର୍ଯ୍ୟାଳୟ। ଏଠି ମାଙ୍କର ଲଡ଼ୁ ପ୍ରସାଦ ମଧ୍ୟ ମିଳୁଛି, 10 ଟଙ୍କା ରହିଛି ଲଡ଼ୁ ପ୍ରସାଦ। ଦେଖନ୍ତୁ, ମା ସିଂହାସନୀଙ୍କ ଉନ୍ନତି ସକାଶେ ମୁକ୍ତ ହସ୍ତରେ ଦାନ କରନ୍ତୁ। ଜୟ ମା ସିଂହାସନୀ।
ଏ ମାଆଙ୍କର ମନ୍ଦିର ପରିସର। ଆଗରୁ ମୁଁ ବହୁତ ଥର ଆଇଥିଲି, ଏ ସ୍ୟାଡ଼ୋ ହେଇନଥିଲା। ବର୍ତ୍ତମାନ ଏ ସ୍ୟାଡ଼ୋଟା ହେଇସାରିଛି। ଠିକ୍ ଅଛି, ମାନେ ଖରା ବର୍ଷାରେ ଭକ୍ତମାନେ ଯିବା ଆସିବା ପାଇଁ ସୁବିଧା ହେବ ଯେମିତି। ଯାହା ହଉ, ବହୁ ଦିନ ପରେ ମାଆଙ୍କର ଏ ପୀଠକୁ ଆସିଛୁ ଏବେ। ଜୟ ମା ସିଂହାସନୀ। ଠିକ୍ ଅଛି। ମା ସିଂହାସନୀ ଓଡ଼ିଶା ତଥା ଗଂଜାମ ଜିଲ୍ଲାର ପ୍ରମୁଖ ଶକ୍ତିପୀଠମାନଙ୍କ ମଧ୍ୟରୁ ଅନ୍ୟତମ। ମା ସିଂହାସନୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଭକ୍ତମାନେ ନିଜ ନିଜର ମାନସିକ ପୂରଣ ତଥା ଦର୍ଶନ ନିମିତ୍ତ ବହୁ ଦୂର ଦୂରାନ୍ତରୁ ଏଠିକୁ ବର୍ଷ ସାରା ଆଗମନ କରିଥାନ୍ତି। ଏଠି ମାଆଙ୍କର ବଡ଼ ପର୍ବ ହେଉଛି ରଜ ପର୍ବ। ଏଠି 3 ଦିନ ଧରି ରାଜ୍ୟ ଓ ରାଜ୍ୟ ବାହାରୁ ମଧ୍ୟ ବହୁତ ଶ୍ରଦ୍ଧାଳୁ ମାଆଙ୍କର ଦର୍ଶନ ପାଇଁ ଆସିଥାନ୍ତି। ରଜର 3 ଦିନ ଓ ରଜ ସଂକ୍ରାନ୍ତି ଏଠି ପ୍ରବଳ ଜନସମାଗମ ହୋଇଥାଏ ଓ ଏଠି ବଣଭୋଜିର ଆସର ମଧ୍ୟ ଜମିଥାଏ। ଏହା ବ୍ୟତୀତ ଚୈତ୍ର ମାସ ମଙ୍ଗଳବାର, ପ୍ରତ୍ୟେକ ମଙ୍ଗଳବାର ଓ ସଂକ୍ରାନ୍ତି ସାଙ୍ଗକୁ ନବରାତ୍ର ସମୟରେ ପ୍ରବଳ ଜନସମାଗମ ହୋଇଥାଏ। ଏଠିକୁ ଆସିଲା ପରେ ପୂଜାରୀଙ୍କ ଠାରୁ ମାଆଙ୍କର ମହିମା ବିଷୟରେ ବହୁତ କିଛି ଶୁଣିଥିଲି। ମାଆଙ୍କ ନିର୍ଦ୍ଦେଶରେ ବାଘ ଓ ବଳଦ ମିଶିକରି ହଳବନ୍ଧା ଯାଇଥିଲା। ମା ସିଂହାସନୀ ନିଜେ ଅଭିଆଡ଼ି ଗାଈଠାରୁ କ୍ଷୀର ମଧ୍ୟ ଖାଇଥିଲେ। ଏପରିକି କଳା ପାହାଡ଼ର ଆକ୍ରମଣରୁ କଳିଙ୍ଗ ସମ୍ରାଟ ମୁକୁନ୍ଦ ଦେବ ହରିଚନ୍ଦନକୁ ବି ମା ସିଂହାସନୀ ଶରଣାପନ୍ନ କରି ରଖିଥିଲେ। ଇଏ ହେଉଛି ମାଆଙ୍କର ମହିମା। ଆଉ ଯଦି ମାଆଙ୍କର ନୀତିକାନ୍ତି ବିଷୟରେ ଜାଣିବା, ତାହେଲେ ଏଠି ସକାଳ 6:30ରେ ମାଆଙ୍କର ଅବକାଶ ନୀତି ସମ୍ପନ୍ନ ହୁଏ। 7:30ରେ ମଙ୍ଗଳ ଆଳତୀ ଏବଂ ଦିନ 12ଟା ସମୟରେ ମାଆଙ୍କର ଅନ୍ନଧୂପ ଲାଗେ ଏବଂ ସନ୍ଧ୍ୟାରେ ସନ୍ଧ୍ୟାଦୀପ କାର୍ଯ୍ୟକ୍ରମ କରାଯାଏ। ପ୍ରତିଦିନ ଏଠି ମଧ୍ୟାହ୍ନରେ ମାଆଙ୍କର ଅନ୍ନଭୋଗ ପ୍ରସାଦ ରୂପରେ ଭକ୍ତମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଦେଖନ୍ତୁ। ମାଆଙ୍କର ଆଶୀର୍ବାଦରୁ ଭଲରେ ଭଲରେ ମାଆଙ୍କର ଦର୍ଶନ ସରିଲା। ବର୍ତ୍ତମାନ ଭୋକ ତ ବହୁତ ହେଲାଣି, ଚାଲନ୍ତୁ ମନ୍ଦିର ବାହାରକୁ ଯିବା, କିଛି ଟିଫିନ୍ କରିଦେବା, କାହିଁକିନା ରୋଷେଇ ହେଲା ସେଠି ଲେଟ୍ ହେବ। ତ ଚାଲନ୍ତୁ ମନ୍ଦିର ବାହାରକୁ ଯିବା। ଫାଇନାଲି ମୁଁ ଆସି ସିଂହାସନରେ ବର୍ତ୍ତମାନ ପହଞ୍ଚି ସାରିଛି। ଭୋକ ତ ହେଉଛି, ବର୍ତ୍ତମାନ ଟିଫିନ୍ ଟିକେ କରିଦେବା। ଦେଖନ୍ତୁ, ଟିଫିନ୍ ଅଛି ଉପମା ଆଉ ତରକାରୀ, ଆଉ ରୋଷେଇ ଚାଲିଛି। ରୋଷେଇ ସରିଲା ଆସିଲେ ଆହୁରି ନିଶ୍ଚିତ ଭାବେ 3ଟା ହେଇଯିବ। ଟିକେ ଟିଫିନ୍ କରିଦେବା, ତାପରେ ଦେଖିବା ଖାଇବା ସମୟ ଆସିଲେ ଖାଇବା। ଚାଲ। ପ୍ରବଳ ଏଠି ପିକନିକ୍ ଚାଲିଛି, ଦେଖନ୍ତୁ ଜୋର ବହୁତ ପିକନିକ୍ ପାର୍ଟି ଏଠି ଅଛନ୍ତି। ଆଉ ଯେହେତୁ ଚୈତ୍ର ମଙ୍ଗଳବାର ମାଆଙ୍କର ଏଠି ପର୍ବ, ଏଠି ମୁଣ୍ଡନ କାର୍ଯ୍ୟକ୍ରମ ଚାଲିଛି ବହୁତ ଲୋକଙ୍କର। ଦେଖନ୍ତୁ ପିଲାଙ୍କର।
ବଳ ପିକନିକ୍ ଭାଇ ଚାଲିଛି। ଆଁ ଆହୁରି ପାଖାପାଖି ଘଣ୍ଟାଏ ଲାଗିଯିବ। ଇଏ ହେଉଛି ଦେଖନ୍ତୁ ମୁନିଗା ଆଚାର। ଆଉ ଏପଟେ ବସିଛି ଆମର ମଟନ୍।
He tried it.
ଭାତଟେ ହେବ, ଡାଲିଟେ ହେବ, ମଟନ୍ଟେ ବି ହେବ। ଆଉ ଭାତ ଡାଲି ତ ରୋଷେଇ ସରିଗଲାଣି। ଦେଖାଯାଉ, ଘଣ୍ଟାଟେ ପରେ ରୋଷେଇ ସରିବ, ତାପରେ ଆମେ ଖାଇବା। ସେପଟେ ସାଇ ମାମାର ବର୍ଥଡ଼େ ସେଲିବ୍ରେସନ୍ ପାଇଁ ମଧ୍ୟ ପ୍ରିପାରେସନ୍ ଚାଲିଛି। ତ ଦେଖିବା ଚାଲନ୍ତୁ କ'ଣ ଚାଲିଛି।
No, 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 no. Oh, he tried it.
ଆଉ
ତମେ ବାପା କୁଆଡେ ଯାଉଛ?
ମୁଁ ମନ୍ଦିରକୁ ଯାଇଥିଲି ହେରି। ତମର କେକ୍ ଖିଆ ଗୁରା ଦେଖ। ଲୋକେଶ କୁଆଡ଼େ ଗଲା? ବାବା, happy birthday Lokesh, happy birthday, happy birthday. ପ୍ରବଳ ଗହଳ ହେଇଛନ୍ତି ଆଜି। ଯୁଆଡ଼େ ଦେଖିବ ପୁରା ପିକନିକ୍ ପାର୍ଟି। ରୋଷେଇବାସ ତ ଚାରିଆଡ଼େ ଲାଗିଛି, ଦେଖୁଛନ୍ତି ଆପଣମାନେ।
ଏତେ ବଡ଼ ଗୋଟେ ପର୍ଯ୍ୟଟନ ସ୍ଥଳୀ, କିନ୍ତୁ ଦୁଃଖ ଲାଗୁଛି ଚାରିଆଡ଼େ ପୁରା ଅସନା କରି ରଖିଛନ୍ତି।
ଏଠି ଭାଇ। ଚାଲନ୍ତୁ।
ଏ ଯେଉଁ ଭୋଜି ଭାତ କରୁଛନ୍ତି, ଆସିକି ସବୁ ଘିଣିଘିଣା କରିଦେଉଛନ୍ତି। ଦୟାକରି ଏମିତି କରନ୍ତୁନି, ସଫା ରଖନ୍ତୁ ପ୍ଲିଜ୍।
ରୋଷେଇ କରିବା ପାଇଁ ସବୁ ପିଣ୍ଡି ଗୁଡ଼ିକ ରହିଛି ବହୁତ ଗୁଡ଼ାଏ। ବର୍ଷା ସିଜନରେ ମଧ୍ୟ ଆପଣ ଆସି ଏଠି ରୋଷେଇବାସ କରିପାରିବେ। ଯେମିତି ବହୁତ ଲାଇଟ୍ସ ବ୍ୟବସ୍ଥା କରାଯାଇଛି ମଧ୍ୟ। ଏ ଦେଖାଉଛି ମା ସିଂହାସନୀ ଅତିଥି ଭବନ, ଗେଷ୍ଟ ହାଉସ୍ ମଧ୍ୟ ଏଠି ରହିଛି। ଗେଷ୍ଟ ମଧ୍ୟ ଆସିକି ରହିପାରିବେ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କ ଦ୍ୱାରା ଏହା ଉଦ୍ଘାଟନ କରାଯାଇଛି। ଏଠି ଆଗରେ ଗୋଟେ ରହିଛି ଶୌଚାଳୟ। ଏଠି ଗୋଟେ ସୁଲଭ ଶୌଚାଳୟ ରହିଛି, ସର୍ବସାଧାରଣ ସୁଲଭ ଶୌଚାଳୟ ଇଏ। ଏପଟେ ଗୋଟେ ପୋଖରୀ ମଧ୍ୟ ରହିଛି, ଗାଧୋଇ ପାରିବେ ଆପଣ। ଇଏ ତ ଗଲା ଆପଣଙ୍କ ଦେଖନ୍ତୁ ଗେଷ୍ଟ ହାଉସ୍, ବହୁତ ସୁନ୍ଦର ଏରିଆ। ଏପଟେ ମଧ୍ୟ ରୋଷେଇ କରିବା ପାଇଁ ଗୋଟେ ପିଣ୍ଡ ରହିଛି, ଦେଖନ୍ତୁ। ଭାଇ ମଧ୍ୟ ଗାଧଉଛନ୍ତି କିଛି। ବୁଲାବୁଲି ସରିଲା, ଭୋଜି ଖିଆ ବି ସରିଲା। ବର୍ତ୍ତମାନ ଯିବା ରାଣ୍ଡ ଡ୍ୟାମ୍ ଆଡ଼େ ଟିକେ ରହିବା। ଯଦି ହେଲା ହେଲେ ଗାଧୁଆ ପାଧୁଆ କରିବା, ସେଇଠି ମଜାମସ୍ତି କରିବା, ତାପରେ ଯାଇ ଘରକୁ ବାହାରିବା। ସାଇଡ୍ ଏଠୁ ଗଲା ପରେ କେଉଁଠି ଯିବା? ଡ୍ୟାମ୍, ରାଣ୍ଡ ଡ୍ୟାମ୍ ହେଲା ତ ଠିକ୍ ଅଛି। ତ ଚାଲନ୍ତୁ ଯିବା ରାଣ୍ଡ ଡ୍ୟାମ୍। କ'ଣ ସାଇ ଏଇଟା କହିଲୁ?
ରାଣ୍ଡି ଡ୍ୟାମ୍ ବା ଯାହାକୁ ଆମେ କହୁଛନ୍ତି ଧନେଇ ଡ୍ୟାମ୍। ଦେଖନ୍ତୁ, ଇଏ ହେଉଛି ବିସ୍ତୀର୍ଣ୍ଣ ଧନେଇ ଡ୍ୟାମ୍ ବା ଧନେଇ ଜଳଭଣ୍ଡାର। ଧନେଇ ଡ୍ୟାମ୍, ରାଣ୍ଡି। ଦେଖନ୍ତୁ, ଇଏ ସୁବିସ୍ତୀର୍ଣ୍ଣ ଜଳରାଶି। ଧନେଇ ନଦୀ ଉପରେ ଏକ ବିଶାଳ ଡ୍ୟାମ୍ ତିଆରି ହେଇଛି। ଏଠି ଦୁଇଟି ପାହାଡ଼କୁ ଏକ ମାଟି ବନ୍ଧ ଦ୍ୱାରା ବନ୍ଧାଯାଇଛି। ଇଏ ହେଉଛି ସେଇ ଧନେଇ ଡ୍ୟାମ୍। ଆପଣ ଯଦି ସିଂହାସନୀ ବୁଲି ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଧନେଇ ଡ୍ୟାମ୍ ବୁଲିବାକୁ ଭୁଲିବେନି। ଏଠି ଆପଣ ସନ୍ଧ୍ୟା ସମୟରେ ନିଶ୍ଚିତ ଭାବେ କିଛି ସମୟ ଯଦି ଅତିବାହିତ କରିବେ, ନିଶ୍ଚିତ ଭାବେ ବହୁତ ବଢ଼ିଆ ଲାଗିବ। ବହୁତ ବଢ଼ିଆ ପବନ ମଧ୍ୟ ବହୁଛି। ଓ ପାଣି ପୁରା ତଳକୁ ପଳେଇଛି, ବହୁତ କମିଗଲା ଅଛି ପାଣି।
ଆଉ କଣ ସେଇ ବାବା ପୁରା ଏଣ୍ଡରେ ଆଉ ଗୋଟେ ଅଛି। ହଁ, ବାସ୍ ସେଇ।
ଇଏ ହେଉଛି ଧନେଇ ଡ୍ୟାମ୍ ବା ଧନେଇ ଇରିଗେସନ୍ ପ୍ରୋଜେକ୍ଟ, ଯାହାର ଲମ୍ବ ହେଉଛି ପ୍ରାୟ 1341 ମିଟର ଏବଂ ମ୍ୟାକ୍ସିମମ୍ ଉଚ୍ଚତା ରହିଛି ପ୍ରାୟ 20.57 ମିଟର। ଏବଂ ଏହି ଡ୍ୟାମ୍ଟି 1965 ମସିହାରେ କମ୍ପ୍ଲିଟ୍ ହେଇଥିଲା। ଇଏ ହେଉଛି ଗୋଟେ ମାଟି ବନ୍ଧ, ଦୁଇଟି ପାହାଡ଼କୁ କନେକ୍ସନ୍ ରହିଛି। ଦେଖନ୍ତୁ।
ଦେଖନ୍ତୁ, ଇଏ ହେଉଛି ସେଇ ରାଣ୍ଡି ଖାଇ। ପାଣି ଥଣ୍ଡା ଲାଗୁଛି ନା ଯାଉଛି? ତ ମୁଁ ଆପଣଙ୍କୁ ଡ୍ୟାମ୍ଟା ଦେଖାଯାଉଛି ଟିକେ, ଦେଖନ୍ତୁ। ୱାଓ, ପାଣି ବହୁତ ତଳକୁ ଯାଇଛି ସେଠି। ଦେଖନ୍ତୁ, ଇଏ ହେଉଛି ପାଣିର ଲେଭେଲ୍। ବାବାରେ, ପାଣି ଓଭରଫ୍ଲୋ ହେଲେ ପଡ଼ିଯିବ, ନାଇଁ ତଳ ଖସିବ। ସେପଟେ ହେଉଛି ଡାକ ବଙ୍ଗଳାଟା ଧନେଇ ଡ୍ୟାମ୍ର। ସେପଟେ ମଧ୍ୟ ରାସ୍ତା ଅଛି, ସେପଟେ ଚାହିଁଲେ ମଧ୍ୟ ଆସିହେବ ଆରାମରେ। ଦେଖନ୍ତୁ, କିଛି ଲୋକ ସେପଟେ ମଧ୍ୟ ଆସୁଛନ୍ତି। ନାଇଁ ତ।
ଆଉ ତମେ ଉପରେ ଟେକୁଛ।
ଥଣ୍ଡା ଲାଗୁଛି ନା ପାଣି? ପବନ ହେବାକୁ ପାଣିଟା କେମିତି ବାଡ଼େ ହେଉଛି ସାମନେ, ମସ୍ତ ଲାଗୁଛି। ଖାଲେ ତ ଯିବ। ହଁ, ମସ୍ତ। ବାহ!
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ମା ସିଂହାସନୀ। ସଂଗ୍ରାମ କୁମ୍ଭୀର, ସଂଗ୍ରାମ ଚିଙ୍ଗୁଡ଼ି ଧରେ, ବଡ଼ ବଡ଼ ଚିଙ୍ଗୁଡ଼ି ଏଠି। ହଁ।
ଗୋଡ଼ ଖସି ଖସି ଯାଉନି ତଳକୁ ତଳକୁ।
ଆପଣ ଯଦି ସିଂହାସନୀ ବୁଲିବା ପାଇଁ ଆସୁଛନ୍ତି, ତାହେଲେ ଧନେଇ ଡ୍ୟାମ୍ ବୁଲିବା ପାଇଁ ଆଦୌ ଭୁଲିବେନି। ଏ ଧନେଇ ଡ୍ୟାମ୍ର ଆକାର ରହିଛି ପ୍ରାୟ 106 ବର୍ଗ କିଲୋମିଟର ଏରିଆ ରହିଛି ଏବଂ ବିଶେଷ କରି ପ୍ରତିବର୍ଷ ପ୍ରାୟ 5928 ହେକ୍ଟର ଜମିରେ ଜଳସେଚନ କରାଯାଇଥାଏ। ଏବଂ ଏ ଯେଉଁ ବିଶାଳ ଜଳଭଣ୍ଡାର ରହିଛି, ପ୍ରାୟ ଏ ଜଳଭଣ୍ଡାରର ଗ୍ରସ୍ କାପାସିଟି ପ୍ରାୟ ଏଫ୍ଆର୍ଏଲ୍ରେ ରହିଛି 15.32 mm³ ଜଳ ଏହାର କାପାସିଟି ରହିଛି। ଏବଂ ବିଶେଷ କରି ସାଧାରଣତଃ ବର୍ଷା ଦିନ ତ ଟିକେ ଅଧିକ ଜଳ ରହିଥାଏ। ଏବେ ଯେହେତୁ ଟିକେ ଖରା ହେଲାଣି, ବର୍ଷାର ପରିମାଣ ଟିକେ କମିଯାଇଛି, ତେଣୁ ଜଳର ପରିମାଣ ଟିକେ କମିଯାଉଛି ଗଲାଣି। ଦେଖନ୍ତୁ, ଆପଣ ଆସିଲେ ଏଠି ବୋଟିଂ ମଧ୍ୟ କରିପାରିବେ, ସେପଟେ ଡଙ୍ଗା ମଧ୍ୟ ରହିଛି। ତ ଚାଲନ୍ତୁ, ବହୁତ ଗାଧୁଆ ହେଲାଣି, ବର୍ତ୍ତମାନ ଆମେ ବାହାରକୁ ଯିବା।
ପ୍ରବଳ ଥଣ୍ଡା ଲାଗିଲା, ଗାଧେଇଲୁ, ଗାଧୁଆ ପାଧୁଆ ସରିଲା, ବର୍ତ୍ତମାନ ଚାଲିବା। ଆହୁରି ଆମକୁ ଏଠୁ ପାଖାପାଖି 30 କିଲୋମିଟର ଯିବାକୁ ପଡ଼ିବ ବର୍ତ୍ତମାନ ଗାଁକୁ।
ଟିକେ ଧରିନା, ଟିକେ ଥୋଇକି ଯାଇବି।
ଯାଉନି ସେ ବସ୍ତା, ବାବା ବସ୍ତା।
ହଁ, ପଡିଛି। ହଁ, ଆଣିବୁ ତୁ ବସିଥା।
ମୋ ପଛରେ ସୁବିସ୍ତୀର୍ଣ୍ଣ ରାଣ୍ଡି ଡ୍ୟାମ୍ ବା ଧନେଇ ଡ୍ୟାମ୍ ଯେଉଁଟା ଆମେ କହୁଛନ୍ତି। ଦେଖନ୍ତୁ।
ଗୋଡ଼ ଭାଙ୍ଗିଯିବ। ତମେ କେମିତି ଗଲ ଆଇଲ?
ଶିଉଳି ତ ଆଉ ଗୋଡ଼ ଖସିବ କ'ଣ?
ହାଏ ହାଏ ହାଏ। ବର୍ତ୍ତମାନ ଗାଧୁଆ ପାଧୁଆ ସରିଲା, ଏବେ ଆମେ ଘରକୁ ଯିବୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ଧନ୍ୟବାଦ।